ପୁରା ଚମକିବେ। ତ ସେଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ନାଇଟ୍ ସ୍କିନ୍ କେୟାର, ମାନେ ମୁଁ ରାତିରେ କ'ଣ ଲଗାଏ। ଏବେ ତ ବହୁତ ଦିନ ହେଲା ଗ୍ୟାପ୍ ଛାଡ଼ି ଦେଇଥିଲି, ତ ଭାବିଲି ଆଜି ଟିକେ ଲଗେଇବି ବୋଲି ଭାବିଛି, ଯେହେତୁ ଆପଣମାନଙ୍କ ସହିତ ବି ସେୟାର କରିଦେବି, କେବେ ବି ମୁଁ ସେୟାର କରିନି, ତ ସେଥିପାଇଁ ଏବେ ମୁଁ ଯାଉଛି ଲଗେଇବା ପାଇଁ। ଏବେ ମୁହଁଟାକୁ ମୁଁ ଯାଉଛି ଟିକେ ଧୋଇ ଦେଇକି ଆସିବି ହେରି, ତ ତାପରେ ଆସିଲା ପରେ ଲଗେଇବା ଫେସ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ଏବେ ତ ମୁଁ ମୁହଁ ଧୋଇକି ଆସି ସାରିଲି। ମୁଁ ଧୋଇକି ଆସିଗଲି, ଆଉ ଏବେ ଲଗେଇବା କ'ଣ ସବୁ ହେଇଛି। ମୋର ମଝିରେ ମୁଁ ଗ୍ୟାପ୍ ଛାଡ଼ି ଦେଇଥିଲି, ଯାହାକି ଗୋଟେ ଗୋଟେ ପିମ୍ପଲ୍ ବାହାରି ପାରୁଛି, ତ ପ୍ଲିଜ୍ କେହି ମାଇଣ୍ଡ କରିବେନି। ଆଉ ଏଇ ଭିଡ଼ିଓରେ ମୋର ଯଦି କିଛି ଭୁଲ ରହିଯାଏ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଆମେ ଯେଉଁ ପେଷ୍ଟ ବନେଇବା, ତ ଯାହା ବି କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛେ, ତ ତା ବିଷୟରେ କିଛି ନା କିଛି ଜାଣି ରଖନ୍ତୁ, ଯାହାକି ବହୁତ କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ନେଇଯାଉଛେ ବେସନ, ଯାହାକି ବେସନରେ ହ୍ୱାଇଟନିଂ ପ୍ରପର୍ଟିଜ୍ ବହୁତ କିଛି ଥାଏ। ତା ସହିତ ବେସନ ଆମ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବାରେ ହେଲ୍ପଫୁଲ୍ କରିଥାଏ। ତ ଫ୍ରେଣ୍ଡସ୍, ତାପରେ ଆମେ ନେଇଯାଉଛେ ମହୁ। ଆଉ ମହୁ ଭିତରେ ଏମିତି କିଛି ପ୍ରପର୍ଟିଜ୍ ଥାଏ ଯାହାକି ଆମ ସ୍କିନ୍କୁ ଗ୍ଲୋ ଆଉ ଟାଇଟ୍। ସ୍କିନ୍ରେ ଯେଉଁ ସବୁ ଥାଏ ଏମିତି ଗୋଟେ ମାନେ ପୁରା ଧଳା ଧଳା ସ୍ପଟ୍ ଟାଇପ୍ର ଥାଏ, ଯାହାକି ବେଶୀ ଏଇ ଦୁଇପଟ ସାଇଡ଼୍ରେ ନାକ ପଟେ ଥାଏ ଆଉ ମୁଣ୍ଡ ପଟେ ପ୍ରାୟତଃ ଜାଣୁଥିବେ ଧଳା ଧଳା ଥାଏ। ତ ସେସବୁ ଆଗ୍ନେୟକୁ ଦୂର କରିବାରେ ବହୁତ କିଛି ହେଲ୍ପଫୁଲ୍ କରିଥାଏ ମହୁ। ତାପରେ ଆମେ ନେଇଯାଇଛେ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡରେ ଏମିତି କିଛି ପ୍ରପର୍ଟିଜ୍ ରହିଛି ଯାହାକି ଚମକ ଆଣିଥାଏ, ଯେତେ ସବୁ ମଇଳା ଥାଏ ତାକୁ ରିମୁଭ୍ କରିଥାଏ, ତାର ଡଷ୍ଟ ଆଉ ପଲ୍ୟୁସନ୍ରୁ ଆମ ସ୍କିନ୍କୁ ସଫା ରଖିଥାଏ। ତା ସହିତ ହଳଦୀ ଫେସ୍ରୁ ପିମ୍ପଲ୍କୁ ମଧ୍ୟ ଦୂର କରିଥାଏ, ବହୁତ ହେଲ୍ପଫୁଲ୍ ହେଇଥାଏ ହଳଦୀ ଗୁଣ୍ଡ। ତ ପ୍ଲେନ୍ ଖାଲି ଏମିତି ଗାଧୋଇଲା ବେଳେ ବି ହଳଦୀ ଲଗାଇବେ ଯଦି ବହୁତ କିଛି ହେଲ୍ପଫୁଲ୍ ହୋଇଥାଏ। ତ ତା ସହିତ ମୁଁ ନେଇଯାଇଛି ଆଲୋଭେରା ଜେଲ୍, ଯାହାକି ବାଡ଼ିର ଆଲୋଭେରା, ତ ବଜାରରେ ବହୁତ କିଛି ଆଲୋଭେରା ଜେଲ୍ ମିଳୁଛି। ତ ଆଲୋଭେରା ଜେଲ୍ରେ ବି ବହୁତ କିଛି ହେଲ୍ପଫୁଲ୍ ଜିନିଷ ବି ରହିଛି। ତ ଯେ ଆମ ସ୍କିନ୍ରେ ଯେତେ ସବୁ ଡ୍ରାଏ ସ୍କିନ୍ ରହିଥାଏ ନା, ସେସବୁକୁ ଦୂର କରିଥାଏ, ପୁରା ସଫ୍ଟ ବନେଇ ଦେଇଥାଏ ଆଲୋଭେରା ଜେଲ୍। ତ ଏସବୁ ତ ଜାଣିସାରିଲେ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ତ ତାପରେ ପୁରା ଗ୍ଲୋ ଆଉ ସାଇନିଂ କରିବେ ଫେସ୍ ପ୍ୟାକ୍। ତ ସେଥିପାଇଁ ଆପଣମାନେ ଦେଖୁଥିବେ ଆଲୋଭେରା। ତ ଆଲୋଭେରା ଜେଲ୍ ଯେଉଁ ମିଳେ ବଜାରରେ, ମୋତେ ସେଇଟା ଲଗାଇବା ଅପେକ୍ଷା ଏଇଟା ବହୁତ ଭଲ ଲାଗେ, ଯାହାକି ବାଡ଼ିର ଆଲୋଭେରା, ତ ବହୁତ ଭଲ ଲାଗେ। ତାକୁ ମୁଁ କାଟିକି ୟାର ଜେଲ୍ ନେଇଯାଇଛି, ତ ଦେଖି ନିଅନ୍ତୁ। ପାଖାପାଖି ମାନେ ଗୋଟେ ଚାମଚ ହେବ ବୋଧେ ନେଇଯାଇଛି ତାର ଜେଲ୍। ତ ୟା ଦେହରେ ମୁଁ ଏବେ ଦେଇଦେଉଛି ଗୋଟେ ଚାମଚ ବେସନ। ଦେଖନ୍ତୁ, ଗୋଟେ ଚାମଚ ବେସନ ଆଣିଛି ହେରି, ତାକୁ ବି ଦେଇଦେଉଛି। ଆଉ ୟା ଦେହରେ ମୁଁ ଟିକେ ଦେଇଦେବି ହଳଦୀ ଗୁଣ୍ଡ, ଅଳ୍ପ ଟିକେ, ଯାହାକି ଆମର ତ ରୋଷେଇ ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଖାଲି ଆଲୋଭେରାଟା ଜେଲ୍ଟା ମାନେ କିଣିକି ଆଣିବାକୁ ପଡ଼ନ୍ତି। ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଏ ଗଛ ନିହାତି ଭାବରେ ହିଁ ଥିବ। ତ ୟାର ଉପକାରିତା ବହୁତ କିଛି ଅଛି, ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ମୋର ବହୁତ ଉପକାର କରୁଛି ଏଇ ଆଲୋଭେରା ଜେଲ୍। ମାନେ ନେକ୍ସଟ ଭିଡ଼ିଓରେ ଜଣେଇବି ଏ କ'ଣ ଉପକାର କରୁଛି ଆଲୋଭେରା ଜେଲ୍। ତ ମୁଁ ନେଇଛି ପୁରା ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, ତା ଦେହରେ ଦେଇଦେଲି। ତ ତାପରେ ଦେବି ଅଳ୍ପ ଟିକେ ମହୁ। ତ ଫ୍ରେଣ୍ଡସ୍, ଏବେ ମୁଁ ନେଇଯାଇଛି ଡାବର ହନି, ଆପଣମାନେ ଦେଖିପାରୁଥିବେ। ତ ୟା ଦେହରୁ ପୁରା ଅଧ ଚାମଚ ମୁଁ ନେଇଯାଉଛି, ପୁରା ଅଧ ଚାମଚ ନେଇଯାଇଛି। ଆଉ ଏଇ ଯେଉଁ କରିଥିଲି ତ ତା ଦେହରେ ପୁରା ଗୋଳେଇଦେବା, ଯେମିତି ପୁରା ଭଲ କି ଗୋଟେ ଠିକ୍ ପେଷ୍ଟ ବନିଲା ଭଳି। ତ ଫ୍ରେଣ୍ଡସ୍, ଏବେ ଆମର ପୁରା ପେଷ୍ଟ ବନି ହିଁ ଯାଇଛି, ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ବଢ଼ିଆ ଭାବରେ ହିଁ ହେଇଛି। ତ ଏବେ ମୁଁ ଆକୁ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ବେକରେ ବି ୟୁଜ୍ କରିପାରିବେ। ତ ବହୁତ ଜୋରସେ ଗରମ ହେଉଛି, ତଥାପି ମୁଁ ଖାଲି ଫେସ୍ରେ ଆଜି ଆପଣମାନଙ୍କ ସହିତ ଲଗେଇକି ଦେଖାଉଛି। ତ ଶୋଇବା ପୂର୍ବରୁ ରାତିରେ ଏଇ କାମଟି କରନ୍ତୁ, ପୁରା ମୁହଁ ଚମକିବ। ତାପରେ ବେସନଟା ବହୁତ ଭଲ ହ୍ୱାଇଟନିଂ ପାଇଁ। ଲଗେଇ ସାରିକି ପୁରା ଭଲସେ ତାକୁ ମସାଜ କଲା ଭଳି କରିଦେବେ। ତ ତାପରେ 5-10 ମିନିଟ୍ ୟାକୁ ଛାଡ଼ିଦେବେ। ତ ବହୁତ ଭଲ ରେଜଲ୍ଟ ହିଁ ଦେବ। ତ ସପ୍ତାହକୁ 2 ଥର ଲେଖାଏଁ କରନ୍ତୁ, ବହୁତ ଭଲ ରେଜଲ୍ଟ ଦିଏ। ତ ମୋତେ ବି ଦେଇଥିଲା, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାନେ ମୁହଁରେ ଆମର ଯେଉଁ ଗୋଟେ ଥାଏ ହ୍ୱାଇଟନିଂ ହେଲା ଭଳିଆ ଗୋଟେ ପୁରା ଛୋଟ ଛୋଟ ବିନ୍ଦୁ ଭଳିଆ ଥାଏ, ତ ସେଇଟା ଜମା ବି ରହିବନି ଆଉ ବହୁତ ଗ୍ଲୋ କରିବ ମୁହଁଟି। ତ ଏଇ ଫେସ୍ ପ୍ୟାକ୍ଟି ନିହାତି ଭାବରେ ଲଗାନ୍ତୁ, ବହୁତ ଭଲ ବେନିଫିଟ୍ ଦେବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ପୁରା କମ୍ପ୍ଲିଟ୍। ତ ୟାକୁ ଏବେ ଶୁଖିବା ପାଇଁ ଛାଡ଼ିଦେବା। ତ ପୁରା ଶୁଖି ସାରିଲା ପରେ ମୁହଁଟାକୁ ପୁରା ଥଣ୍ଡା ପାଣିରେ, ଆମର ମାନେ ଥଣ୍ଡା ପାଣି ମିନ୍ସ ଭାବିବେନି କି ଫ୍ରିଜ୍ ପାଣି ବୋଲି, ତ ସେମିତି ନୁହେଁ, ଆମର ଯେଉଁ ଅଛି ନର୍ମାଲ୍ ୱାଟର୍, ତ ସେଇଥିରେ ହିଁ ଧୋଇବା। ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ମୁଁ ସଜେସନ୍ ଦେବି ଏହା କି ନିହାତି ଭାବରେ ସମସ୍ତେ ଟ୍ରାଏ କରନ୍ତୁ। ଆଉ ବେସନ ତ ବହୁତ ଭଲ। ତ ଫ୍ରେଣ୍ଡସ୍, ଏଥିରେ ତ ଆମେ କିଛି କେମିକାଲ ମିଶାଇନେ, ତ ସେମିତି କିଛି ମାନେ ଆପଣମାନେ ଭାବୁଥିବେ ସ୍କିନ୍ ସେମିତି କିଛି ହେବ, ତ ସେମିତି କିଛି ନାହିଁ। ତ ଏଥିରେ ଆମେ କିଛି ବି କେମିକାଲ ମିଶାଇନେ, ଯାହା ବି ଦରକାର ଜିନିଷ ମିଶାଇଛେ। ଆଉ ଏମିତି ହିଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି ଆଉ ମୁହଁ ଧୋଇବାର। ତ ମୁଁ ଏବେ ମୁହଁଟା ଧୋଇକି ଆସୁଛି ଆଉ ଦେଖାଉଛି ଆପଣମାନଙ୍କୁ ଫେସ୍ର ଗ୍ଲୋ କେମିତି ଅଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ମୁଁ ମୁହଁ ଧୋଇକି ଆସି ସାରିଲିଣି ଆଉ ଫେସ୍ଟା କେତେ ଗ୍ଲୋ ଅଛି ଦେଖିପାରୁଥିବେ ଆପଣମାନେ। ତ ନିହାତି ଭାବରେ ସପ୍ତାହକୁ 2 ଥର ଲେଖାଏଁ ଟ୍ରାଏ କରନ୍ତୁ ଆଉ ବେଷ୍ଟ ରେଜଲ୍ଟ ହିଁ ମିଳିବ। ତ ଏଇ କେମିକାଲ ପ୍ୟାକ୍ ଲଗାଇବା ଅପେକ୍ଷା ତ ଘରୋଇ ଉପାୟରେ କରନ୍ତୁ, ଆଉ ତ ବହୁତ ସୁନ୍ଦର ଦେଖାଯିବେ ଆପଣମାନେ, ପୁରା ରାତିରେ ପୁରା ଚମକିବେ। ତ ସେଇଭଳି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଫେସ୍ ପ୍ୟାକ୍ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ବହୁତ ସୁନ୍ଦର ଗ୍ଲୋ ବି କରିବ। ତ ସପ୍ତାହକୁ ବେଶୀ ନାହିଁ, 2 ଥର ଲେଖାଏଁ କରିବେ। ତ ଦିନବେଳେ ବି କରିପାରନ୍ତି, ରାତିରେ ବି କଲେ ତାଠୁ ଆହୁରି ବେଟର୍ ରେଜଲ୍ଟ ହିଁ ଦେବ। ତ ଯାହାକି ବହୁତ ବଢ଼ିଆ ଲାଗିବ, ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗ୍ଲୋ କରୁଛି ଆଉ ବହୁତ ଗ୍ଲୋ ଆଉ ସାଇନିଂ ହିଁ କରିବ। ତ ନିହାତି ଭାବରେ ଏଇ ଫେସ୍ ପ୍ୟାକ୍ଟି ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ।
ଆଉ କେମିତି ରେଜଲ୍ଟ ଦେଉଛି ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ତ ଏଥିରେ ମୁଁ ବେଶୀ କିଛି ୟୁଜ୍ କରିନି, ମାତ୍ର ଚାରୋଟି ଜିନିଷ, ତ ଯାହାକି ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।